ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ପାନୀୟ ଜଳ ଉତ୍କଟ ଆକାର ଧାରଣ କରିଛି। ସମଗ୍ର ବ୍ଲକରେ ପାଣି ପାଇଁ ହାହାକାର ପଡ଼ିଛି। ଭୂତଳ ଜଳ ନିମ୍ନଗାମୀ ହୋଇପଡ଼ିଥିବାରୁ ନଳକୂପଗୁଡ଼ିକରେ ଜଳ ବାହାରୁନାହିଁ। ଅନ୍ୟପକ୍ଷରେ ବୈତରଣୀ ନଦୀରେ ବେନିୟମ ବାଲି ଉତ୍ତୋଳନ ଫଳରେ ନଦୀ ପାଣି ନିମ୍ନଗତି ହେଉଛି। ପାଣି ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ବିଫଳ ହୋଇଛି। ବିଦ୍ୟୁତ କାଟ ଯୋଗୁଁ ପାଣି ପ୍ରକଳ୍ପରେ ପାଣି ଲୋକମାନେ ପାଉନାହାନ୍ତି। ଗଭୀର ନଳକୂପ ବସାଇଲେ ଶାସକ ଦଳର ମନମାନି ଯୋଗୁଁ ଅନେକ ଗ୍ରାମ ବାଦ୍ ପଡୁଛି। ଆଜି ପୁଣି ଦେଖିବାକୁ ମିଳିଛି ବ୍ଲକ ଅନ୍ତର୍ଗତ ତଳଗଡ଼ ପଞ୍ଚାୟତର ଉପଳେଇ ଗ୍ରାମ ଦଳିତ ସାହିର ମହିଳାମାନେ ଗରା ବାଲ୍ଟି ଧରି କୋରେଇ ବ୍ଲକ ମୁଖ୍ୟ ଫାଟକରେ ଧାରଣା ଦେଇଥିଲେ। ଆମେ ସାହିକୁ ନଳକୂପ ନ ଦେଲେ ଉଠିବୁ ନାହିଁ। ଏ ସମ୍ପର୍କରେ ବିଡିଓକୁ ଜଣାଇଥିଲୁ। କୋରେଇ ବିଡିଓ ଥାନାଧିକାରୀ ରାକେଶ କୁମାର ତ୍ରିପାଠୀ ଧାରଣାସ୍ଥଳକୁ ଆସି ଧାରଣାକାରୀଙ୍କଠାରୁ ଦାବିପତ୍ର ନେଇ ନଳକୂପ ବସାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ପାଣି ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇ ଦେବା ପାଇଁ ଧାରଣାକାରୀଙ୍କୁ କହିଥିଲେ। ଶେଷରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବାବୁ, ଟିକେ ପରିଚୟ ଦେବ?
ହଁ, ସହଦେବ ଜେନା, ଦଳିତ ସେଲ୍ ଜିଲ୍ଲା ପ୍ରେସିଡେଣ୍ଟ ଅଛି, ମୂଳ ନିବାସୀ ୟୁନାଇଟେଡ୍ ଫ୍ରଣ୍ଟର।
ଆଉ ତୁମେ କାହିଁକି ଆସି ବସିଛ ଏଇଠି?
ପାଣିର ସମସ୍ୟା।
କେଉଁ ପାଣି ସମସ୍ୟା? କେଉଁ ଗାଁର ସମସ୍ୟା?
କୁକୁଳିରେ ଟୋଟାଲ ଗୋଟେ ଟ୍ୟୁବୱେଲକୁ ବ୍ୟାନ୍ କରାଯାଇଛି, ତାକୁ ଭାଙ୍ଗି ଦିଆଯାଇଛି। ଭାଙ୍ଗି ଦେଇ ଗୋଟେ ଅଙ୍ଗନବାଡ଼ିକି 4,95,000 ଟଙ୍କା ଆସିଥିଲା, ସେ ତାକୁ ଅଙ୍ଗନବାଡ଼ି ଭିତରେ ପୂରେଇକି ତାକୁ ଟୋଟାଲ ପାଇପ୍ ଦେଇକି ପକାଉଥିଲେ। ଇଏ 15 ଘର ବର୍ତ୍ତମାନ ହଇରାଣ ଅବସ୍ଥାରେ, ପୁରା ତାପମାତ୍ରା ଆସିକି 45 ଡିଗ୍ରୀ ହେଲାଣି। ଇଏ ଛୁଆ ପିଲାକୁ ନେଇ କେମିତି ଚଳିବେ? ଇଏ ସରକାର କ'ଣ ଏଇଭଳିଆ ତାଙ୍କର ବିଚାର? ଡେଙ୍ଗୁରା ବାଡ଼ଉଛନ୍ତି, ଆମେ ବିକାଶରେ ଡେଙ୍ଗୁରା ବାଡ଼ଉଛନ୍ତି ସରକାର। ଏ ସରକାର କ'ଣ ଏଇଭଳି ମାଆମାନଙ୍କୁ ଆଣିକି ବ୍ଲକ ଆଗରେ ବସିବା ଦରକାର ଆବଶ୍ୟକତା?
ଆଉ ଇଏ ବିଡ଼ିଓଙ୍କୁ କହିଥିଲ?
ବିଡ଼ିଓ କୁହାହେଇଛି, ବିଡ଼ିଓ ଗଣମାଧ୍ୟମ ଦ୍ୱାରା କୁହାହେଇଛି। ଗଣମାଧ୍ୟମ ଦ୍ୱାରା ସିଏ ବି କହିଛନ୍ତି 8 ଦିନ ଭିତରେ 2ଟା ଟ୍ୟାପ୍ ପଠାଇଥିଲେ ଟ୍ୟାଙ୍କର ପାଣି, ସେତିକି, ତାପରେ ସରିଗଲା, ଆଉ ଦେଉନାହାନ୍ତି। ମାନେ 6 ମାସ ହେଲା, ଇଏ କେମିତି ପାଣି ପାଇବେ?
ଆଚ୍ଛା।
ଆପଣ କୁହନ୍ତୁ।
ତୁମେ ଯେପର୍ଯ୍ୟନ୍ତ ପାଣି ନ ମିଳିଛି ଯିବ?
ନା, ଯେପର୍ଯ୍ୟନ୍ତ ପାଣି ନ ପାଇଛନ୍ତି ସେ ଏଠି ବସିକି ରହିବେ।
ହଁ, ଠିକ୍ ଅଛି।
ପାଣି ପାଇଲେ ସେ ଯାଇକି ଯିବେ। ଇଏ ବିଡ଼ିଓ ମହାଶୟ ଯେ ଆସିକି କୁହନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ଯେ ପାଣି ଆମେ ଦେବୁ ବୋଲି, ଟ୍ୟୁବୱେଲ୍ କରିବୁ ନୂଆ, ତାପରେ ଇଏ ଯିବେ।
ହଁ, ଠିକ୍।
ସେଟା ପୂର୍ବରୁ ଆସି ବସିଲୁଣି, ଏପର୍ଯ୍ୟନ୍ତ ବ୍ଲକର କ'ଣ ସାର୍ ମାନଙ୍କୁ କାହାକୁ ଜଣା ପଡୁନା ନା ଆମକୁ ଦେବାକୁ?
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସଞ୍ଜୁ ମଲ୍ଲିକ।
ଆପଣଙ୍କ ଘର?
କୁକୁଳେଇ।
ପଞ୍ଚାୟତ?
ପଞ୍ଚାୟତ ତଳଗଡ଼।
ଆଜି କାହିଁ ଏଇ ଯେଉଁ ମାଠିଆ ଧରିକି, ଏଇ ଯେଉଁ ଗଡ଼ା ଧରି କାହିଁ ବ୍ଲକରେ ବସିଛ?
ପାଣି ପାଇଁ।
ହଁ।
ପାଣି ପାଇଁ।
ପାଣି ପାଇଁ ବସିଛ?
ହଁ।
ପାଣି କ'ଣ ମିଳୁନି?
ନା ସାର୍, ଟ୍ୟୁବୱେଲ୍ ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି?
ଅଙ୍ଗନବାଡ଼ିରେ ପୁରେଇକି।
ଆଚ୍ଛା, ଆଉ?
ଟ୍ୟାପ୍ ଲଗେଇ ଦେଇଛନ୍ତି। ଯୋଉ ଗରମ ପାଣି।
ଆଉ ବିଡ଼ିଓ ବିଡ଼ିଓଙ୍କୁ ଦେଇଥିଲ?
ବିଡ଼ିଓ ସାର୍ କହିଲେ ଯେ କହିଲେ ହେଉଛି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଶିଲା।
ଆଉ ବିଧାୟକ, ତୁମ ବିଧାୟକ କ'ଣ କହିଲେ?
ସିଏ ବି ସେଇଆ କହିଲେ।
କ'ଣ କହିଲେ?
ସେଇଆ କହିଲେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଗଭର୍ଣ୍ଣମେଣ୍ଟରେ ପଶିଲା, ଆଉ କ'ଣ।
ଆଉ ବିଧାୟକ କିଛି ଶୁଣିଲେନି?
ନା।
ଆଚ୍ଛା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।